ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ଗାଁ ଯେମିତିକୁ ସେମିତି। ଗାଁକୁ ରାସ୍ତା ନଥିଲେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ହିଁ ଏକମାତ୍ର ବିକଳ୍ପ ବୋଲି ଧରି ନିଆଯାଉଛି। ଯେଉଁ ଯୋଜନା ନେଇ ସରକାର ଲୋକଙ୍କୁ ଜୀବନ ଜୀବିକା ଦେବା କଥା, ସେଠି ନା ଲୋକେ ପାଉଛନ୍ତି ଜୀବିକା, ନା ରାସ୍ତାର ଉନ୍ନତି ହେଉଛି। ବିକାଶ ବାହାନାରେ ମାଲାମାଲ ହେଉଛନ୍ତି ଠିକାଦାର, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗାଁରେ ସବୁରି ଆଗରେ ଗାଁର ସମସ୍ୟାକୁ କହି କହି ନୟାନ୍ତ ହେବା ପରେ ଗଣମାଧ୍ୟମ ଜରିଆରେ ଗୁହାରି ଜଣାଇଲେ ସରକାରଙ୍କୁ। ତେବେ ସରକାର କଣ ଶୁଣିବେ କି ଏହି ନିରୀହ ଗ୍ରାମବାସୀଙ୍କ ଦୁଃଖ? କାଦୁଅ ଖସଡ଼ା ରାସ୍ତାରେ ଆଉ କେତେଦିନ ଏମାନଙ୍କୁ ଚାଲିବାକୁ ପଡ଼ିବ? ଗ୍ରାମ ପଞ୍ଚାୟତ ଅଫିସଠାରୁ ଡାକ୍ତରଖାନା ଏହି କାଦୁଅ ରାସ୍ତା ଦେଇ ଯିବାକୁ ପଡୁଥିବା ବେଳେ ଶିଶୁ, ବୃଦ୍ଧ, ଗର୍ଭବତୀ ଏବଂ ରୋଗୀମାନଙ୍କୁ ବହୁ ହନ୍ତସନ୍ତ ହେବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଏଠି ରାସ୍ତାଠାରୁ ଶିକ୍ଷା ଭଳି ସାଧାରଣ ସୁବିଧା ସୁଯୋଗରୁ ଆଜି ଯାଏ ଏମାନଙ୍କୁ ବଞ୍ଚିତ କରି ରଖାଯାଇଛି। ତେବେ କିଏ ଶୁଣିବ ଏମାନଙ୍କର ଗୁହାରି, ଯାହାକୁ ନେଇ ଗ୍ରାମବାସୀ ସବୁ ଭୋଟ ଲାଳସାରେ ତାଙ୍କୁ ଠକିଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ପଟ୍ଟନାୟକ ସହ ଯୋଗାଯୋଗ କରିବାରୁ ମନରେଗା କଥା ଦୋହରାଇଥିଲେ। ଏ ସମ୍ପର୍କରେ ଯନ୍ତ୍ରୀକୁ ପଚରାଯାଇଥିଲା। ତେବେ ଲେବର ନ ମିଳିବା ଯୋଗୁଁ କାମ ଅଧାରେ ରହିଥିବା କଥା ସେ କହିଥିଲେ। ତେବେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ଲାଗି ଟଙ୍କାର ଅଭାବ କି ଲେବର ଅଭାବ ରହିଛି କିମ୍ବା ଗ୍ରାମବାସୀଙ୍କ ଲାଗି ଅବହେଳା କରାଯାଉଛି, ତାହା ନିଶ୍ଚିତ ବିଚାରଯୋଗ୍ୟ।
ଆମ ଗାଁରେ ଆଜ୍ଞା କାଦୁଅ, ପ୍ରବଳ କାଦୁଅ। ବର୍ଷା ବେଳେ ଚାଲିକରି ବି ଯିବାଟା ଅସମ୍ଭବ। ଖରା ବେଳେ ଏମିତି ଯେମିତି ସେମିତି କରି ଆଡ଼ଜଷ୍ଟମେଣ୍ଟ କରି ଆମେ ଚଳି ଯାଉଛୁ। କିନ୍ତୁ ଏ ବର୍ଷାରେ ଆଜ୍ଞା କେଉଁ ପିଲା ସ୍କୁଲ ଯାଇପାରୁନାହିଁ କି କେଉଁ ଡେଲିଭରି ମାଆକୁ ଯଦି ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବାଲା ଏଠି ଅଧା ରାସ୍ତାରେ ଆସିକରି କହୁଛି, ଆଜ୍ଞା ତମ ଗାଁ ଭିତରେ ତ ଗାଡ଼ି ଯିବ ନାହିଁ, ପେସେଣ୍ଟକୁ ଏଠି ବୋହି କରି ଆଣ। ତ ଏମିତି ଆଜ୍ଞା ବହୁତ କିଛି ଅସୁବିଧାରେ ଆମେ ଚଳୁଛୁ। ଗାଁରେ ପିଲା ଛୁଆମାନଙ୍କ ପାଇଁ କିଛି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ପିଲାଟୁକି ପଢ଼ବା ପାଇଁ ମିଶା ଗୋଟେ ଛୋଟିଆ ମାଟିଆ ସ୍କୁଲ ବି ନାହିଁ। ଏମିତିରେ କି କିଛି ବି ଅସୁବିଧା ଆମର ଏମିତି ଦୂର କରୁନାହାନ୍ତି କାହିଁକି ସରକାର? ଏଇଟା ପାଇଁ କି ଆମର ଗରିବ ଲୋକର ପାଖରେ ଆସିକିରି ଭୋଟ କଲେକ୍ସନ କରିବା ବେଳେ, ଆଜ୍ଞା ନମସ୍କାର ଆପଣମାନଙ୍କୁ, ମତେ ଭୋଟ ଦିଅ, ତମର ଗାଁରେ ଏମିତି କରିଦେବି, ସେମିତି କରିଦେବି। ରାସ୍ତା ଆଜ୍ଞା ଆଗରେ ଦୁଇଥର ଏମିତି କଲେ ଆଜ୍ଞା, ମଝିରେ ଏ ବର୍ଷ ମିଶା ଗୋଟେ 4-5 ଜଣକୁ ଗୋଟେ ଦିନ ଲଗାଇ ଦେଇକରି ଅଧା ମାଟି ପକାଇ ଦେଇକରି ସେମିତି ଛାଡ଼ିଦେଲେ ଆଜ୍ଞା। ଆପଣ ଦେଖୁଛନ୍ତି କେମିତି କାଦୁଅ, ଏଠି କାଦୁଅ ନାଇଁ, ସାଙ୍ଗେ ସାଙ୍ଗେ ମୁରୁମ ପକା, ଯଦି ତୁ କାମ ଏ ବର୍ଷ କରିପାରିବୁନି ତାହେଲେ ଟୋଟାଲ କାମ ଆରମ୍ଭ କରୁନାହିଁ, ତୁ ଆସିବା ବର୍ଷକୁ ସିଜନ ହେଲା ପରେ ହେଲେ କାମ କର ବୋଲି କହିଲୁ। ତଥାପି ସେ ନାଇଁରେ, ଯଦି କାମ ଆରମ୍ଭ ହେଲା ତ ତଥା ସାଙ୍ଗେ ସାଙ୍ଗେ ସରିଯିବ ବୋଲି କହିଲା ଆଜ୍ଞା।
ଆମର ଏ ରାସ୍ତା ଅସୁବିଧା। ଆଜିକି ମୁଇଁ ବୁଢ଼ା, ଏ ଜାଗା ଲୋକ ଆସିକିରି ମୋକେ 70 65 ବର୍ଷ ହେଲା। ମୋର ପୁଅ ଝିଅ ଅନେକ ଅନେକ ଛୋଟ ବଡ଼ ସବୁ ଅଛନ୍ ଯେ ଆମେ ବ୍ଲକ ଲୋକ ଦାବି କଲେ ବି କିଏ ଶୁଣବାର ନାହିଁ, କି ଆମ ପଞ୍ଚାୟତ ଲୋକେ ଆପ୍ଲାଏ କଲେ ବି ଆମର କଥା କ'ଣ ଶୁଣବାର ନାହିଁ। ଆମର ରାସ୍ତା ବେଶୀ ଅସୁବିଧା। ଆମର ଗାଁ ସ୍କୁଲ ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଇଏ ମା ଭଉଣୀ ମାନେ ଯଦି ଡେଲିଭରି ଆସେ ବୋଲେ ତାଙ୍କେ ଭଇକିରି ଆଣବାର ଆସେ। ଆମର ଗାଁରେ ଡାକ୍ତର ଗାଡ଼ି ଆସିବାର ନାହିଁ। ଇଏ ଶାଗ ପନିପରିବା ମିଶା ଭୁଲାଇ ତେଲାଇ ସେ ବନ୍ଦ ମିଶା ବନ୍ଦ କରିଦେଲାଇ। ଆମକେ ଶାଗ ଡାଲ ବି ମିଲବାର ନାହିଁ, ଆମକେ ସରକାର ମିଲବା ଏ ଡକ୍ଟର ମିଲବାର ନାହିଁ। ଘରେ ଡକ୍ଟର କେ ଆଶା ବୋଲଲେ ସେ ଆମଲି ଯୋଡ଼ି ବାଟେ ରହିକରି ସେଠାନ ତ ଭଇ ଆନା ବୋଲଲେ ଆମେ ସେ ପେସେଣ୍ଟ ମାନକେ ଭଇ ଆନବୁ আছে, ଆର୍ ସେମାନେ ସାଙ୍ଗେ ଇଞ୍ଜେକ୍ସନ୍ ପତ୍ର ଆମେ କରାଇବୁ ଅଛି। ଲୋକ ସଂଖ୍ୟା ଏବେ 200ରୁ ଉର୍ଦ୍ଧ୍ୱ ଅଛୁ। ଏମିତି ରାସ୍ତା ଆମର ଗାଁ ଆମଲି ଯୋଡ଼ି ଥାନଲେ 3 କିଲୋମିଟର ହେବ। ରାସ୍ତାର ଅବସ୍ଥା ଏବେ କାଦୁଅ ଆଜ୍ଞା, ଏଠି କାଦୁଅ ହେଇଛି ଅଛି। ପିଲା ଟୋକି ପାଠ ପଢ଼ା ଯିବା କଥା ତାଙ୍କ ରାସ୍ତା ନାହିଁ। ମା ଭଉଣୀ ବି ଏପଟ ସେପଟ ଯିବାକୁ ରାସ୍ତା ନାହିଁ, ହଲ୍ ନେବାକୁ ରାସ୍ତା ନାହିଁ, ଗାଈ ଗୋରୁ ଚାଲବାକୁ ବି ରାସ୍ତା ନାହିଁ। ଆଉ ମଣିଷ ବି ଜୁତା ଛାଡ଼ିକିରି ଆମେ ଯିବୁ ବୋଲେ ମାଣ୍ଡି ଜଙ୍ଗ ପର୍ଯ୍ୟନ୍ତ ଭାସି ଯିବୁ। ସେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଅଲଗା ସେଣ୍ଟର ପକାଇଦେଲେ ଯେ ମତିବନ୍ଧ ଗୁଡ଼ା ମା ଭଉଣୀ ସେଠି ଯିବାକୁ ନାଇଁ ପାରେ, ଛୋଟ ପିଲାମାନେ ବି ଯିବାକୁ ନାଇଁ ପାରେ। ବେଶୀ ଜମି କାଦୁଅ ଜାଗା ସେ ଜାଗା। ଆହୁରି ଏ ଅଙ୍ଗନବାଡ଼ି ମିଶା ଆସିକିରି ମାସକେ ମାସକେ ଦେବା, ସେ ଓଭର ଫିଟାଇକି 3 ମାସକେ, 2 ମାସକେ, 1.5 ମାସକେ ଦେଇଛି। ରାସ୍ତା ଦୁଇଥର ହେଲା, ଆମର ସରପଞ୍ଚ ବାବୁ କରିବୁ ବୋଲିକିରି ଆଣିଲାଇ, ଆରି ଇଟି ଆଇଟି କାଦା କାଦା କରିଦେଲା, ଆରି ପଳାଇଲା। ସେଇଟା ବି ଏ ଗୋବରିଆ ମାଟି, ଏଇଟା ଖାଲିଆ ମାଟି, ସେ ମାଟି ଲଗେଇ ଆର୍ ପାଣି ପଡ଼ିଦେଲାକେ ସେପଟେ ଗାଈ ଗୋରୁ ଚାଲା ଚାଲା ବୁଲା ହେଇଯିବାକୁ ବେଶୀ କାଦୁଅ ହେଇଗଲା। কোনো ନେତା ନେତ୍ରୀ ବି ଆସିବାକୁ ନାଇଁ ପାରେ, ଡକ୍ଟର ଆସିବାକୁ ନାଇଁ ପାରେ। କନି କନି ମା ଭଉଣୀ କି ଛୋଟ ବଡ଼ ତ ସବୁ ଘଷି ଘଷି ମରି। ଏଠି ଆମକେ ମେଣ୍ଟାଲ ଦେବାର ଅଛି ଆଜ୍ଞା, ରାସ୍ତା ଉପରେ ମେଣ୍ଟାଲ ପଡ଼ବା ଅଛି, ମୁରୁମ ପଡ଼ବାର ଅଛି, ଆରି ସେଠି ସବୁ ପଡ଼ିକିରି ସରକାର ଆସିଲେ ଜନତା ଜାଣବାଇ ଆମର ଗାଁକେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।